ସୁଯୋଗ, ଘରେ କେହି ନାହାନ୍ତି, ଏଇ ସୁଯୋଗରେ ପିଲାଟାକୁ ମାରି।
ଏଇ, ମୋ ବାବୁକୁ ଆସନା। ଯା ତୁ, ଯା।
ଏବେ ଚୁପ୍! ତୋ ଭାଇ ପରା ଯାଇଛି ଖେଳନା ଆଣିବାକୁ।
ତୁ ଯାଉନୁ, ମଦନ ପାଇଁ ଖେଳନା ଆଣିବୁ, ଯାଉନୁ ତୁ।
ଯିବି, ତୋ ଧନ ପାଇଁ ମେଞ୍ଚେ ଖେଳନା ଆଣିବି।
ଯାଉନୁ।
ତୋ ଧନ ପୁରା ପୁତି ହେଇଯିବ।
ଯା, ମଦନ ପାଇଁ ଖେଳନା ନେଇ ଆସିବୁ, ଯାଉନୁ, ଯା। ମୋ ଧନକୁ ମତେ ଦେ।
ଦେଖ ଭାରତ, ମୁଁ କେମିତି ବଦଲା ନଉଛି। ସମସ୍ତଙ୍କ ରକ୍ତରେ ତୋ ଛାତିକୁ ଭିଜେଇ ଦେବି।
ଏ ଧନ!
କୃଷ୍ଣା, ଦେଖ, ତୋ ଛୁଆ ପାଇଁ ମୁଁ କେତେ ଖେଳନା ନେଇ ଆସିଛି।
ପଳେଇ ଯା। ମୋ ଧନକୁ ଛୁଇଁବାନି। ପଳେଇ ଯା, ପଳେଇ ଯା ଏଠୁ।
ଇଏ କୃଷ୍ଣା!
ତୁ ମାରି ଦେଇଛୁ ମୋ ଧନକୁ, ତୁ ମାରି ଦେଇଛୁ, ମାରି ଦେଇଛୁ ମୋ ଧନକୁ, ମାରି ଦେଇଛୁ।
ଏ ଶଳା, ପାଗିର ଛୁଆଟାକୁ ମାରିଦେଇଛୁ।
କଣ ହେଇଛି? ଏ ଘରେ ଏତେ ଗହଳି ଚାଲିଛି କଣ ପାଇଁ?
ଆଜ୍ଞା, ମୁଁ ଧୁରନ୍ଧର ଷଣ୍ଢ।
ଧୁରନ୍ଧର ଷଣ୍ଢ? କଣ ହେଇଛି?
ସେ ଏ ପାଗିର ଛୁଆଟାକୁ ମାରିଦେଇଛି ଆଜ୍ଞା। ଇଏ ଟୋକାର ଘର ଯୋଉ ଗାଁରେ, ମୋ ଘର ସେଇ ଗାଁରେ। ଆଉ ମୁଁ ରକି ବାବୁଙ୍କ ଫୋନ ପାଇଁ ଆସିଥିଲି, କିନ୍ତୁ ଦେଖିଲା ବେଳକୁ ହେଲେ।
କଣ ହେଲା କହୁଛ?
ଆଜ୍ଞା, ଅଦେଖିଲା କାମ କରିଦେଇଛି ସେ।
ଅଦେଖିଲା କାମ?
ଆଜ୍ଞା, ଇଏ ପାଗିର ଛୁଆଟାକୁ ମାରିଦେଇଛି। ଏଟା ଗୋଟେ ଦିନ ଖାଇଲେ 8 ଦିନ ଉପାସ ରୁହେ। ଏରେ ୟାର ବଡ଼ ଲୋକ ହେବାର ବହୁତ ସ୍ୱପ୍ନ ଥିଲା। ଆଉ ସେ ଦେଖିଲା ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଗାଡ଼ି ସବୁ କିଛି ଅଛି, ଆଉ ମଧ୍ୟ ଆପଣଙ୍କର ସୁନ୍ଦର ଝିଅଟି ଅଛି। ତାକୁ ପଟେଇକି ବାହା ହେଇଗଲା। ଆଉ ଏବେ ଏଇ ପାଗିର ଛୁଆଟା ତା ରାସ୍ତାରେ କଣ୍ଟା ହବ ବୋଲି ତା ତଣ୍ଟି ଚିପିକି ମାରିଦେଲା। ଆଜ୍ଞା, ମୁଁ ଯାହା କହୁଛି ଆଜ୍ଞା, ସତ କଥା କହୁଛି। ଏଇଟା ଗୋଟେ ମର୍ଡରଟା, ଏଇଟା କାହାରିକୁ ଛାଡ଼ିବନି, ସମସ୍ତଙ୍କୁ ମାରିଦବ।
ତୁରନ୍ତ ବାହାର କରିଦିଅନ୍ତୁ ଆଜ୍ଞା, ସୁଦ ଛାଡ଼ନ୍ତୁନି ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ବାପା, ବାପା,
ଏଇଟା ମୋ ଘରଟା, ୟାକୁ ତୁରନ୍ତ ବାହାର କରିଦିଅ।
ଏ ବାପା, ୟାକୁ ଦେଖିଲା ବେଳକୁ ମତେ ଭାରି ଡର ଲାଗୁଛି। ଆକୁ ଏଠୁ ଶୀଘ୍ର ବିଦା କରିଦିଅ, ତା ନହେଲେ ଏ ବାଉଁଶକୁ ବି ମାରିଦବ। ଏଇ, ତମେ ମଣିଷ ନା ଗୋଟେ ରାକ୍ଷସ? ପାପ ହେଇ ଶେଷରେ ନିଜ ଛୁଆକୁ ମାରିଦେଲ।
ଏ ସାଇ, ଠିଆ ହେଇଛୁ କାହିଁକି? ଆରେ ପୁଲିସକୁ ଫୋନ କର। ଏଇଟାକୁ ମୁଁ ବିଶ୍ୱାସ କରିଥିଲି, ହେଲେ ଏଇଟା ହଉଛି ଗୋଟାଏ କ୍ରିମିନାଲ। ପୁଲିସକୁ ଫୋନ କର।
ହଁ ବାପା, ତମେ କିଛି ଦେଖିଲ, ଏଇଟାକୁ ଶୀଘ୍ର ଏଠୁ ବିଦା କରିଦିଅ, ତା ନହେଲେ ମୁଁ ସତକୁ ସତ ପାଗଳି ହେଇଯିବି। ଏଇ, ତମକୁ ମୁଁ ଭଲ ପାଇଥିଲି, ଏଇ କଣ ସେ ଭଲ ପାଇବାର ପ୍ରତିଦାନ? ଶେଷରେ ନିଜ ଛୁଆଟାକୁ ତମେ ମାରିଦେଲ। ମୁଁ ଠାକୁରଙ୍କୁ ଡାକୁଛି, କୌଣସି ମାକୁ ଏମିତିକା ପୁଅ କେବେ ନ ଦିଅନ୍ତୁ, ନ ଦିଅନ୍ତୁ।
ଏ ସାଇ, କାଲି ମୋର ଏକା ଏକା ବଞ୍ଚିଯିବ।
ବାବା,
ତୁ ଆଉ ଠିଆ ହେଇଛୁ କାହିଁକି? ପୋଲିସକୁ ଫୋନ କର। ଆଉ ଏ ଲୋକଟା ଏ ଘରେ ରହିଲେ ମୁଁ ପାଗଳ ହେଇଯିବି, ପାଗଳ।
ହଁ ବାପା,
ଯାଅ, ପୋଲିସକୁ ଫୋନ କର।
ସାଇ ବାବୁ, ସାଇ ବାବୁ, ଛୁଆଟାକୁ ଧରିକି ବିଶାଳ ଛୁଆଟାକୁ ଧରିଥିଲା।
ବାପା।
ମୁଁ ତା ପାଇଁ ଖେଳନା ଆଣିବାକୁ ଯାଇଥିଲି।
ଆରେ ତମେ କଣ ପାଗଳ ହେଇଯାଇଛ? ଏମିତି କଣ କହୁଛ?
ଆସି ଦେଖିଲା ବେଳକୁ ଛୁଆଟା ପାଟିରୁ ରକ୍ତ ବାହାରୁଛି। ସାଇ ବାବୁ, ସାଇ ବାବୁ, ମତେ ଥାନାକୁ ନେଇ ଯାଆନ୍ତୁ।
ଜଗା ଭାଇ,
ସାଇ ବାବୁ, ମୁଁ ଥାନାରେ କହିବି ମୁଁ ମୋ ଭଉଣୀର ଛୁଆଟାକୁ ମାରି ଦେଇ।
ଏଇ ଜଗା ଭାଇ, ଗୋଟେ କଥା ଜାଣିଛ? ସେଦିନ ବାଉଁଶରେ ତିଆରି ହେଇଥିବା ବଂଶୀଟା।